ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସଙ୍କୁ ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ଆଠଟି ରାଜ୍ୟର ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭାବରେ ନିଯୁକ୍ତ ଦେଇଥିବାରୁ ଖଡ଼ିଆଳଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀଯୁକ୍ତ ଭକ୍ତ ଦାସ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ହିମାଚଳ ପ୍ରଦେଶ, ପଞ୍ଜାବ, ଚଣ୍ଡିଗଡ଼, ଜମ୍ମୁ ଓ କାଶ୍ମୀର ଏବଂ ଲଦାଖ ପ୍ରଦେଶ ପାଇଁ ନିଯୁକ୍ତି ହୋଇଛନ୍ତି। ଏନେଇ ଆଜି ଶତାଧିକ କଂଗ୍ରେସ କର୍ମୀ ଏକ ବିରାଟ ରାଲିରେ ତାଙ୍କୁ ପାଛୋଟି ଆଣିଥିଲେ। ପରେ ସ୍ଥାନୀୟ କଂଗ୍ରେସ ଭବନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖଡ଼ିଆଳ ବ୍ଲକ କଂଗ୍ରେସ ସଭାପତି ଶ୍ୟାମସୁନ୍ଦର କୁଲଦୀପଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଏକ ନୂଆ ଜୀବନ ପାଇବ ଏବଂ ଆଗାମୀ ଦିନରେ ଶାସନ କ୍ଷମତାକୁ ଆସିପାରିବ ବୋଲି କହିଥିଲେ। ଦଳ ପକ୍ଷରୁ ତାଙ୍କ ଉପରେ ଦିଆଯାଇଥିବା ଦାୟିତ୍ୱକୁ ସେ ନିଷ୍ଠାପର ଭାବରେ ପାଳନ କରିବେ ଏବଂ ଅତି ଶୀଘ୍ର ଲୋକଙ୍କୁ କଂଗ୍ରେସ ସହ ଯୋଡ଼ିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ପ୍ରତିକ୍ରିୟା ରଖିଥିଲେ। ଲୋକେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରୁ ଆସ୍ଥା ହରାଇଛନ୍ତି ଏବଂ ଏବେ କଂଗ୍ରେସ ହିଁ ଲୋକଙ୍କ ପାଇଁ ଏକମାତ୍ର ବିକଳ୍ପ ବୋଲି ସେ ମତ ପ୍ରକାଶ କରିଥିଲେ। ଅନ୍ୟପଟେ ଜନତା ଚାହିଁଲେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଆଗାମୀ ଲୋକସଭା ନିର୍ବାଚନରେ ସେ ଆଉ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିଛନ୍ତି। ଏନେଇ ଆଜି ତାଙ୍କୁ ପଚାରିବାରୁ ଲୋକ ଚାହିଁଲେ ବା ଜନତା ଚାହିଁଲେ ସେ ଏନେଇ ଚିନ୍ତା କରିବେ ବୋଲି କହିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ସମସ୍ତ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଲୋକଙ୍କୁ ଯୋଡ଼ିବା ପାଇଁ ପ୍ରୟାସ
ଆମର ବି ଆରମ୍ଭ ହେଇଯାଇଛି। 10 ଦିନ ସମୟ ଦିଆଯାଇଛି ସଂଗଠନ ସମସ୍ତେ କରିବା ପାଇଁ। ବସ୍ ଯାତ୍ରା ସମଗ୍ର ଓଡ଼ିଶାରେ ଓଡ଼ିଶାର ସବୁ ନେତା ମିଶିକି କରିବେ, ସେଟା ମଧ୍ୟ ଫାଇନାଲ ହେଇଯାଇଛି। Political advisory committee, political affairs committee ଆମର ବସିଥିଲା ଭୁବନେଶ୍ୱରରେ, ମୁଁ ମଧ୍ୟ ଉପସ୍ଥିତ ଥିଲି। ଆମ ନୂଆ ଇନଚାର୍ଜ ଆସିଥିଲେ ଏବଂ ଶରତ ବାବୁ ଆମର ପିସି ସଭାପତିଙ୍କର ଅଧ୍ୟକ୍ଷତାରେ ହେଇଥିଲା। ଆମେ ମଧ୍ୟ ସଂକଳ୍ପବଦ୍ଧ ହେଇକରି ଓଡ଼ିଶାରେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବସ୍ ଯାତ୍ରାରେ ମୁଁ ମଧ୍ୟ କିଛି ଦିନ ରହିବି। ଏବେ ରାହୁଲ ଗାନ୍ଧୀଜୀଙ୍କର ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି ମଣିପୁରରୁ, ସେଠି ମଧ୍ୟ ମୁଁ 13ରୁ ଯାଉଛି। 13, 14, 15 ସେଠି ରହିକି ସେଠି ଅନୁଭବ ନେଇକି ମୁଁ ଆସିବି। ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ପାର୍ଟି ରାଲି ଆଦି ବହୁତ ଜିନିଷ କରିବ। କଳାହାଣ୍ଡିର ମୁଖ୍ୟ ଚେହେରା ମୁଁ ଥିଲି, ଆଜି ବି ଅଛି, କାଲି ବି ରହିବି।
ଆପଣ ନିର୍ବାଚନରେ ଅବତୀର୍ଣ୍ଣ
ଏ ନିର୍ବାଚନ ମୋର ଲଢ଼ିବା ନ ଲଢ଼ିବାଟା କଳାହାଣ୍ଡି ଜନସାଧାରଣଙ୍କର ଭିତରେ, କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟଦାତା ଭାଇ ଭଉଣୀମାନଙ୍କର ଉପରେ ନିର୍ଭର କରୁଛି। ଯଦି ଜନସଭାରୁ ଡିମାଣ୍ଡ ହେବ, ତାହେଲେ ମୁଁ ନିଶ୍ଚିତ ଭାବରେ ଚିନ୍ତା କରିବି।
ଉଠିବେ।
କିନ୍ତୁ ମୁଁ ଲଢ଼େ ନ ଲଢ଼େ, ମୁଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିବି, କଂଗ୍ରେସ ପାର୍ଟି ପାଇଁ କାମ କରିବି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସେନ୍ଷ୍ଟାର ଟିଭି।